ତମକୁ ସ୍ପର୍ଶ ନ କରି ବି ଆଲିଙ୍ଗନ ମୁଁ କରିପାରେ, ସେ ପୁଣି ଆଖିରେ। ସେଇ କ୍ଷଣରେ କିଛି ଶବ୍ଦ ନଥାଇ ବି ବହୁତ କିଛି ମୁଁ କହିପାରେ ଆଉ ତମେ ବୁଝିପାର। ସେଇ କ୍ଷଣରେ ଲାଗେ ଯେମିତି ଦୁନିଆଟା ଅଟକି ଯାଇଛି ଆଉ ସେଇ ଦୁଇ ଆତ୍ମା ଜଣେ ଅନ୍ୟ ଜଣଙ୍କ ଭିତରେ ହଜି ଯାଇଛନ୍ତି। ଏମିତି ଆଲିଙ୍ଗନ କେବେ ସ୍ପର୍ଶ ଚାହେଁନା, କେବଳ ଦରକାର ହୃଦୟରେ ଥିବା ଗଭୀର ପ୍ରେମ। ଯେତେବେଳେ ଦୁଇଟି ହୃଦୟ, ଦୁଇଟି ଆତ୍ମା କିଛି ନ କହି ବି ଜଣେ ଜଣଙ୍କୁ ବୁଝିବାକୁ ଲାଗନ୍ତି, ସେତେବେଳେ ଲାଗେ ଯେମିତି ଆଖି କଥା କହୁଛି। ମୋ ନଜରରେ ସେଇଟା ହିଁ ସତ ଭଲ ପାଇବା। ମୋତେ ଲାଗୁଥିଲା ଏ ଦୁନିଆଟା ବହୁତ ସୁନ୍ଦର, ଯେମିତିକି ସକାଳେ ସୂର୍ଯ୍ୟଙ୍କର ହାଲକା କିରଣ, ନୀଳ ଆକାଶ, ରଙ୍ଗ ବେରଙ୍ଗର ନାନା ପ୍ରକାର ଫୁଲ, ଗଛ ଲତା ଆଉ ତାଙ୍କର ଥଣ୍ଡା ଥଣ୍ଡା ପବନ, କୋଇଲିର ମିଠା ମିଠା ସ୍ୱର। ଆଉ ସବୁ କିଛିକୁ ଦେଖିଲେ ଅଲଗା ଅଲଗା ଖୁସି ଆଉ ମୁହଁରେ ଖେଳିଯାଏ ହସ। କିନ୍ତୁ ତମ ସହିତ ଦେଖା ହେଲା ପରେ ସାରା ଦୁନିଆ ଫିକା ଲାଗିଲା, କାରଣ ସମସ୍ତଙ୍କଠୁ ସୁନ୍ଦର ତମେ ହିଁ ମୋତେ ଲାଗିଲ।